ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆସିଥିବା ଏକ ଭଲ ନିଯୁକ୍ତି ସୁଯୋଗ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଏଠାରେ ବାହାରିଛି ନିଯୁକ୍ତି ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଭାବେ ଆପଣ ନିଯୁକ୍ତି ପାଇପାରିବେ। ନୋଟିସଟି ବାହାରିଛି, ଯାହାକି ଅଗଷ୍ଟ 2ରେ ଏହା ରିଲିଜ୍ ହେଇଥିଲା। ଆପଣଙ୍କ ପାଇଁ ମୁଁ ନେଇ ଆସିଛି, ଏହାର କମ୍ପ୍ଲିଟ୍ ଡିଟେଲ୍ସ ଉପରେ ବୁଝେଇବି। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣ ନିହାତି ଭାବେ ଦେଖିବେ। ଚାଲନ୍ତୁ ଦେଖିନେବା ଭିଡ଼ିଓ କ'ଣ ରହିଛି ନିଯୁକ୍ତି ସୁଯୋଗ। ସାଙ୍ଗମାନେ ଦେଖନ୍ତୁ, ଏଠାରେ ଅର୍ଗାନାଇଜେସନ୍ ନେମ୍ କ'ଣ ଆସିଛି? ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSC, Odisha Staff Selection Commission। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ, both male female। Post name ରହିଛି ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ଯାହାକି BSSO ପଦବୀ ବାହାରିଛି। ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ପଦବୀ ବାହାରିଛି, ଯାହାକି 94ଟି ପଦବୀ ରହିଛି। କେତୋଟି ପଦବୀ? 94ଟି ପଦବୀ ରହିଛି। ଅନଲାଇନ୍ରେ ଏହା ଆବେଦନ କରିବାକୁ ହେବ। ଅନଲାଇନ୍ରେ ଅଗଷ୍ଟ 5ରୁ କେତେ ତାରିଖରୁ ପଡ଼ିବ ଦେଖନ୍ତୁ। ଅଗଷ୍ଟ 5ରୁ ଏଠାରେ ଆରମ୍ଭ ହେବ, ଅଗଷ୍ଟ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ। ଆପ୍ଲିକେସନ୍ ଫି ଏଠାରେ ନୋ ଫି, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଅଲ୍ କ୍ୟାଣ୍ଡିଡେଟ୍କୁ ଆକ୍ରସ୍ ଓଡ଼ିଶା ପିଲା ଏଠାରେ ନିଯୁକ୍ତି ମାନେ ରହିବ 30ଟି ଯାକ ଜିଲ୍ଲାରେ। ଏଜ୍ ଲିମିଟେଡ଼ କେତେ ବାହାରିଛି ନା ଜାନୁଆରୀରୁ ଏଠାରେ ବାହାରିଛି। ଜାନୁଆରୀ 22 ସୁଦ୍ଧା ଆପଣଙ୍କୁ 21ରୁ 38 ହେଉଥିବା ଦରକାର। 21ରୁ 38 ହେଉଥିଲେ ଆପଣ ଆବେଦନ କରିପାରିବେ। Age relaxation as per rule, ଯାହାକି ରହିଛି ରୁଲ୍ ଅନୁସାରେ। କ୍ୱାଲିଫିକେସନ୍ ରହିଛି ଏଠାରେ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି graduate in any discipline with computer knowledge ରହିଛି। ଗ୍ରାଜୁଏଟ୍ ଯଦି ଏନି ଡିସିପ୍ଲିନ୍ରେ ଅଛି, ତାହେଲେ ଆପଣମାନେ ଏଠାରେ ଚାକିରି ପାଇପାରିବେ। ଏଠାରେ ସାଲେରୀ ଦେଖନ୍ତୁ କେତେ ସାଲେରୀ। ଏଠାରେ 25,300 ରହିବ ଷ୍ଟାର୍ଟିଂ, 25,300ରୁ ଷ୍ଟାର୍ଟିଂ ରହିବ। ସିଲେକ୍ସନ୍ ପ୍ରୋସେସ୍ ରହିଛି preliminary examination, main written examination, computer skill test, document verification। ଏଇ ଦେଖ ରହିବ ଆପଣଙ୍କର କ'ଣ ନା ସିଲେକ୍ସନ୍ ପ୍ରୋସେସ୍। ତାପରେ ରହିଛି ଭ୍ୟାକେନ୍ସି ଡିଟେଲ୍ସ। ଚାଲନ୍ତୁ ଦେଖିବା। ଅନରିଜର୍ଭ କାଟେଗୋରୀ ପାଇଁ ରହିଛି ଏଠାରେ 49ଟି ପଦବୀ, ତାପରେ ରହିବ 16ଟି, ଓମେନ୍ ପାଇଁ ରହିବ 16ଟି। ସେମିତି ST ପାଇଁ ରହିବ, ST ପାଇଁ 18ଟି, ଓମେନ୍ ପାଇଁ ରହିବ 6ଟି ପଦବୀ। SC ପାଇଁ ରହିବ ହେମିତି 16ଟି, ଓମେନ୍ ପାଇଁ ରହିବ 5ଟି। SEBC ପାଇଁ ରହିବ 11ଟି ପଦବୀ, ଓମେନ୍ ପାଇଁ ରହିବ 4ଟି ପଦବୀ। ଟୋଟାଲ୍ ଏଠାରେ 94ଟି ପଦବୀ ରହିଛି। ତା ବାଦେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ତିନୋଟି ଓ ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ, PW candidate ଅର୍ଥାତ୍ ହ୍ୟାଣ୍ଡିକ୍ୟାପ୍ ମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଅଛି ଚାରୋଟି ଅଲଗା ପୋଷ୍ଟ ରଖାଯାଇଛି। ଏଠାରେ ପ୍ରିଲିମିନାରୀ ଯେଉଁ ରହିଛି ଏକ୍ଜାମିନେସନ୍ ସବଜେକ୍ଟ ରହିବ objective type with multiple choice question, 100 mark ରହିବ। ମେନ୍ ଏକ୍ଜାମିନେସନ୍ ରିଟିନ୍ ମଧ୍ୟ ରହିବ 200 ମାର୍କର। ଦେଖନ୍ତୁ, ପ୍ରିଲିମିନାରୀ ପରେ ମେନ୍ ଏକ୍ଜାମିନେସନ୍ ରହିବ, ଯାହାକି pen and paper HQS short answer ଦେବେ, 3 ଘଣ୍ଟାର 200 ମାର୍କ। ତାପରେ ରହିବ କମ୍ପ୍ୟୁଟର ସ୍କିଲ୍, ଗୋଟିଏ ଘଣ୍ଟା 50 ମାର୍କ ରହିବ। ସିଲାବସ୍ ଚାଲନ୍ତୁ ଟିକେ ଦେଖିନେବା। ଆରିଥମେଟିକ୍, ତାପରେ ରହିଛି ଚାର୍ଟ, ଗ୍ରାଫ, ଟେବୁଲ୍, ଟେନ୍ସ ଆପଣଙ୍କୁ ପଡ଼ିବ। ତାପରେ ରହିବ, ତାପରେ reasoning, general mental ability, current affair ପଡ଼ିବ, କମ୍ପ୍ୟୁଟର ଇଣ୍ଟରନେଟ୍ ଆସେସମେଣ୍ଟ ଏଠାରେ ପଡ଼ିବ ମଧ୍ୟ। ମେନ୍ ଏକ୍ଜାମରେ ହେନ୍ତେ basic concept, social work, sociology, physiology, economics, practical, political science, ଏଠାରେ ଏଇଭଳି ଆପଣଙ୍କୁ କୋଶ୍ଚିନ୍ ଦିଆଯିବ। ଏମିତି କମ୍ପ୍ୟୁଟର ସ୍କିଲ୍ ରହିବ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ତାପରେ ରହିବ ଯାହାକି ରହିଛି MS Windows ରହିବ, ଅଫିସ୍ ସଫ୍ଟୱେର୍ ରହିବ, Excel, MS PowerPoint, MS Access, ଏଇଭଳି ଆପଣଙ୍କ ରହିବ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ଲିଙ୍କରେ, ଆପଣ ସେଠାରେ ନେଇ ଟିକେ ଦେଖିନିଅନ୍ତୁ। ଏଟା ନିହାତି ଭାବେ ଆବେଦନ କରନ୍ତୁ। ଯେତେବେଳେ 5 ତାରିଖ ହେବ, ମୁଁ ଆହୁରି ଏକ ଗୋଟେ ନୂଆ ଏକ ଭିଡ଼ିଓ ବନେଇଦେବି।